ଓଡ଼ିଶାରେ ମାଓଗଡ଼ ଦୁର୍ବଳ, ସକ୍ରିୟ ଅଛନ୍ତି କେବଳ 3 ଓଡ଼ିଆ ମାଓବାଦୀ। କନ୍ଧମାଳ ଜିଲ୍ଲାରେ ଆତ୍ମଗୋପନ କରିଛନ୍ତି କିଛି ଛତିଶଗଡ଼ି ନକ୍ସଲ, ସୂଚନା ଦେଲେ ଏଡିଜି ଅପରେସନ ସଞ୍ଜୀବ ପଣ୍ଡା। ଆତ୍ମସମର୍ପଣ ପାଇଁ ଶେଷ ସୁଯୋଗ ସହ ଅର୍ଥରାଶି ବଢ଼ାଇଲେ ସରକାର। ଭୁବନେଶ୍ୱର KV3 ମୁଖ୍ୟ ଗେଟ୍ ଆଗରେ ବିସ୍ଫୋରଣର ତନାଘନା କରୁଛି ଏନ୍ଆଇଏ। ସ୍ଥାନୀୟ ଅଞ୍ଚଳରେ ଏକାଧିକ ସିସିଟିଭିକୁ ନେଇ ଯାଞ୍ଚ। ବୋମା ବିସ୍ଫୋରଣରେ ଥରିଯାଇଥିଲା ସ୍ଥାନୀୟ ଅଞ୍ଚଳ ଓ ସ୍କୁଲ ପରିସର। ଦୁର୍ବୃତ୍ତ ଫେରାର, ବୋମାମାଡ଼ର କାରଣ ସ୍ପଷ୍ଟ। ଆସିକା ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ସମାଜରେ ଚଳାଇବାକୁ ବାରଣ ଅଭିଯୋଗ। କୈବର୍ତ୍ତ ସମାଜ ବିରୋଧରେ ଛତ୍ରପୁର ଥାନାରେ ମାମଲା ରୁଜୁ। ପୁଅ ଅନ୍ୟ ଜାତିରେ ବିବାହ ଯୋଗୁଁ ବିବାହ ଭୋଜିରୁ ବାରଣ ସହ ଉଠାଇ ଦେଇଥିବା ଅଭିଯୋଗ ଖଣ୍ଡନ କଲା କୈବର୍ତ୍ତ ସମାଜ। ରାଜରାସ୍ତାରେ ହିଟ୍ ଆଣ୍ଡ ରନ୍, 2 3ଟି ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରେ ପଶିଗଲା କାର। ପିପିଲି ଦରଜି ସାହି ଛକରେ ଦୁର୍ଘଟଣା। ସିସିଟିଭିରେ ଦୁର୍ଘଟଣାର ଛାତିଥରା ଦୃଶ୍ୟ କଏଦ। କାର ଡ୍ରାଇଭରଙ୍କ ବେପରୁଆ ଡ୍ରାଇଭିଂରୁ 4 ଜଣ ଗୁରୁତର। ଆଦର୍ଶ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାରେ ଭୁବନେଶ୍ୱରରେ ଇଡିର ବଡ଼ ଧରଣର ରେଡ୍। ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ଘରେ ଚଢ଼ାଉ। ସେପଟେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରେ 2 ଜଣଙ୍କ ଘରେ କାଗଜପତ୍ର ଯାଞ୍ଚ ସହ ଛାନଭିନ। କଳିଙ୍ଗ ଷ୍ଟାଡିୟମ ଶୌଚାଳୟରୁ ଆପତ୍ତିଜନକ ଜିନିଷ ମିଳିବା ଘଟଣାରେ ଜବାବ ରଖିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କହିଲେ, ଆଥଲେଟ୍ ବ୍ୟବହାର କରୁଥିବା ଟଏଲେଟ୍ରୁ ମିଳିନି ଆପତ୍ତିଜନକ ଜିନିଷ। ଯେଉଁ ଟଏଲେଟ୍ କଥା କୁହାଯାଉଛି ସେସବୁ ଅନ୍ୟମାନେ ବ୍ୟବହାର କରୁଥିବା କହିଲେ ମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଡିଟୋୱାକୁ ନେଇ 4 ରାଜ୍ୟକୁ ଆଲର୍ଟ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଓ ତେଲେଙ୍ଗାନାକୁ ଆଲର୍ଟ। 30 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଚେନ୍ନାଇଠାରୁ 560 ଏବଂ ପୁଡୁଚେରୀଠାରୁ 460 କିଲୋମିଟର ଦୂରରେ ବାତ୍ୟା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ।